ନବୀନ ନିବାସରେ ବଡ଼ ହଲଚଲ। ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା। ନବୀନଙ୍କୁ ଭେଟିଛନ୍ତି ଅନଙ୍ଗ ଉଦୟ ସିଂହଦେଓ। ବହୁଦିନର ବ୍ୟବଧାନରେ ନବୀନ ନିବାସରେ ଅନଙ୍ଗ ଉଦୟ ସିଂହଦେଓ ପହଞ୍ଚିଛନ୍ତି। ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଏଥିରେ ସାମିଲ ରହିଛନ୍ତି। ରାଜନୈତିକ ବ୍ୟାପାର କମିଟି ସଦସ୍ୟ ବବି ଦାସ ବି ଉପସ୍ଥିତ ରହିଥିବା ସୂଚନା ରହୁଛି। ଅନଙ୍ଗ ଉଦୟ ସିଂହଦେଓ ଇଏ ପୂର୍ବତନ ବା ବରିଷ୍ଠ ନେତା, କାହିଁକିନା ପୂର୍ବରୁ ଦଳର ପ୍ରତିଷ୍ଠାତା ସଦସ୍ୟ ଭାବରେ ତାଙ୍କର ମଧ୍ୟ ବେଶ ପରିଚୟ ରହିଛି। ନବୀନ ନିବାସରେ ଦୀର୍ଘ ଦିନ ବ୍ୟବଧାନ ପରେ ସେ ପହଞ୍ଚିଛନ୍ତି। ପୂର୍ବରୁ ବିଧାୟକ ହୋଇ ଆସୁଥିଲେ ଏବଂ ବର୍ତ୍ତମାନ ତାଙ୍କ ପୁଅ ମଙ୍ଗ ଧରିଛନ୍ତି। ଏହାରି ଭିତରେ ବହୁ ଦିନର ବ୍ୟବଧାନରେ ନବୀନ ନିବାସରେ ଅନଙ୍ଗ ଉଦୟ ସିଂହଦେଓ। ଅନଙ୍ଗ ଉଦୟ ସିଂହଦେଓ କାହିଁକି ଯାଇଛନ୍ତି ନବୀନ ନିବାସ? ତାଙ୍କୁ ଡକରା ଆସିଥିଲା ନା ସ୍ୱେଚ୍ଛାକୃତ ଭାବରେ ସେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢୁଛି। ଗୋଟିଏ ପଟେ ପୂର୍ବରୁ ଯାହା ସୂଚନା ରହୁଛି, Prafulla Kumar Meher, vice chairman of NAC Patnagarh, ତାଙ୍କୁ ଯେତେବେଳେ ଦଳରୁ ବହିଷ୍କୃତ କରାଯାଇଛି ବା ନିଲମ୍ବିତ ହୋଇଛନ୍ତି, ତାପରେ ଅନଙ୍ଗ ଉଦୟ ସିଂହଦେଓଙ୍କ ଭେଟଘାଟ ଚର୍ଚ୍ଚା ଆଗକୁ ନେଉଛି ଏବଂ ନବୀନ ନିବାସରେ ଏ ଚର୍ଚ୍ଚା ଆଲୋଚନା ବୈଠକ ଭିତରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଅନଙ୍ଗ ଉଦୟ ସିଂହଦେଓ ପହଞ୍ଚିଛନ୍ତି ନବୀନ ନିବାସରେ, ଦୀର୍ଘ ଦିନର ବ୍ୟବଧାନ ପରେ ଇଏ ଭେଟଘାଟ କ'ଣ ସୂଚାଉଛି ବୋଲି କହିପାରିବା?
ଦେଖନ୍ତୁ ଶୁଭସ୍ମିତା, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆପଣ ଦେଖିବେ ବର୍ତ୍ତମାନ ନବୀନ ନିବାସରେ ନେତାଙ୍କର ଆଗମନ ହେଇଛି, ଅର୍ଥାତ୍ ନେତାମାନେ ମେଳି ବାନ୍ଧୁଥିଲେ, ଏବେ ନବୀନ ପଟ୍ଟନାୟକ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। କାହିଁକିନା ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ ସାହାରା ଆବଶ୍ୟକ ପଡିଛି। ନବୀନ ପଟ୍ଟନାୟକ ଏବେ ନେତାମାନଙ୍କର ସାହାରା ନେବା ଆରମ୍ଭ କରିଛନ୍ତି, କାହିଁକିନା ନେତାମାନେ ଯଦି ଏକାଠି ନହେବେ ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାହିଁକିନା ବିଜୟ ମହାପାତ୍ରଙ୍କର କଣ୍ଟା, ଅର୍ଥାତ୍ ବାପା ପୁଅ ମହାପାତ୍ର ଫ୍ୟାମିଲିର ଅରବିନ୍ଦ ମହାପାତ୍ର ବିଧାୟକ ଯିଏ ରହିଛନ୍ତି, ସେଭଳି ଭାବରେ ବିଜୟ ମହାପାତ୍ର ଯିଏକି ତାଙ୍କ ବାପା ରହିଛନ୍ତି, ବରିଷ୍ଠ ରାଜନେତା ଏବଂ ରାଜନୀତିର ଚାଣକ୍ୟ କୁହାଯାଏ ତାଙ୍କୁ। ଏବଂ ଉଭୟଙ୍କର ଆଜି ଯେତେବେଳେ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଦୀର୍ଘ କିଛି ଦିନ ହବ ବିଜୁ ଜନତା ଦଳରେ ମୁଣ୍ଡ ବିନ୍ଧା ପାଲଟିଛନ୍ତି, ତେବେ ସେହି ସମୟରେ ବିଜୁ ଜନତା ଦଳ ଦଳପତି ଅର୍ଥାତ୍ ନବୀନ ପଟ୍ଟନାୟକ ବିଚାରକୁ ନେଇଛନ୍ତି, କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ ଆଲୋଚନା ପ୍ରାସଙ୍ଗିକ କରିବାକୁ ପଡିବ ଏବଂ ଯେଉଁମାନେ ଦିନେ ସଙ୍କଟ ମୋଚକ ସାଜୁଥିଲେ ସେଇମାନଙ୍କର ସାହାରା ନେବାକୁ ପଡିଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ବୋଧ ହୁଏ। କାହିଁକି ନା ଅନଙ୍ଗ ଉଦୟ ସିଂହଦେବ ଯିଏକି ଦୀର୍ଘ ବର୍ଷ ହବ, ଦୀର୍ଘ ମାସାଧିକ ସମୟ ହବ ଯାହାଙ୍କର ନବୀନ ନିବାସରେ ପାଦ ପଡୁନଥିଲା, ଯାହାଙ୍କୁ ନବୀନ ପଟ୍ଟନାୟକ ଖୋଜୁନଥିଲେ, ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକ ତାଙ୍କୁ ଖୋଜିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁଛନ୍ତି। କେବଳ ଯେ ଅନଙ୍ଗ ଉଦୟ ସିଂହଦେବ ରାଜନୀତିରେ ନବୀନଙ୍କର ସାଥୀ ନୁହନ୍ତି, ଆପଣ ତାଙ୍କ ପିଲା ବେଳରୁ ନବୀନ ପଟ୍ଟନାୟକଙ୍କ ସହ ରହି ଆସିଛନ୍ତି ଅନଙ୍ଗ ଉଦୟ ସିଂହଦେବ। ଅନଙ୍ଗ ଉଦୟ ସିଂହଦେବଙ୍କର ପାରିବାରିକ ସମ୍ପର୍କ ନବୀନ ପଟ୍ଟନାୟକଙ୍କର ସହିତ ରହିଛି। ତେବେ ରାଜନୀତିରେ ମଧ୍ୟ ଅନଙ୍ଗ ଉଦୟ ସିଂହଦେବ ଅନେକ ସହଯୋଗ କରିଥାନ୍ତି ନବୀନ ପଟ୍ଟନାୟକଙ୍କୁ। ତେବେ ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କର ବନ୍ଧୁ ତାଙ୍କର କଲ୍ କଲେ ବନ୍ଧୁଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଗୋଟିଏ ପୂଜା ଦିନରେ ଗୋଟିଏ ଭରପୁର ସୁଯୋଗର ଫାଇଦା ନେଇଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ ଯେ ମୋ ବାସଭବନକୁ ଆସ, ଅନଙ୍ଗ ମଧ୍ୟ ବାସଭବନରେ ପହଞ୍ଚିଛନ୍ତି। ଏବଂ କୁହାଯାଉଛି କେବଳ ଯେ ଅନଙ୍ଗ ଉଦୟ ସିଂହଦେବ ନୁହେଁ, ରାଜନୀତିକ ପରାମର୍ଶର ସଚିବ ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ସଂତୃପ୍ତ ମିଶ୍ର, ଯିଏକି କଟକ ଲୋକସଭା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢିଥିଲେ ବିଜୁ ଜନତା ଦଳରୁ, କିନ୍ତୁ ପରାଜିତ ହୋଇଥିଲେ। ପର ମୁହୂର୍ତ୍ତରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ନବୀନ ପଟ୍ଟନାୟକଙ୍କର ରାଜନୀତିକ ସଚିବ ଭାବରେ ସେ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ନବୀନ ନିବାସରେ। ସେଭଳି ଭାବରେ ଦଳର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ତଥା ଆପଣ ରାଜନୈତିକ ବ୍ୟାପାର କମିଟିର ଯଦି ଆପଣ ଦେଖିବେ ସଦସ୍ୟ ରହିଛନ୍ତି ମଧ୍ୟ, ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଉପସ୍ଥିତ ରହିଛନ୍ତି। ବରିଷ୍ଠ ଉପସଭାପତି ଅର୍ଥାତ୍ କାର୍ଯ୍ୟାଳୟ ଦାୟିତ୍ୱରେ ଯିଏ ଶଙ୍ଖ ଭବନ ଦାୟିତ୍ୱରେ ଅଛନ୍ତି ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମସ୍ତେ ଯଦି ଆପଣ ଦେଖିବେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ଆଲୋଚନା କରୁଛନ୍ତି ଏବଂ ବିସ୍ତୃତ ଭାବରେ ତର୍ଜମା ଚାଲିଛି, ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ କଣ ହେବାର ଆବଶ୍ୟକ ରହିଛି, ଏବଂ କଣ କଲେ ଭଲ ହବ, ଇଏ ଦିଗରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। କାହିଁକିନା ବରିଷ୍ଠ ମାନେ ଯେଉଁମାନଙ୍କୁ ଅଲୋଡ଼ା କରାଯାଇଥିଲା, ଯେଉଁମାନେ ମେଳି ବାନ୍ଧୁଥିଲେ, ଯେଉଁମାନେ ଏକତ୍ରିତ ହଉଥିଲେ, ତାକୁ ନେଇ ଗୋଟେ ପ୍ରକାର ନବୀନ ପଟ୍ଟନାୟକଙ୍କ ଭିତରେ ରିଆକ୍ଟିଭିଟି ଥିଲା, ଅର୍ଥାତ୍ ପ୍ରତିକ୍ରିୟାଶୀଳ ନବୀନ ପଟ୍ଟନାୟକ ଥିଲେ ଏବଂ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମେଳିକୁ ନେଇ ମଧ୍ୟ। କିନ୍ତୁ ସେଇ ନେତାମାନଙ୍କୁ ଦୀର୍ଘ ଦିନ ଧରି ଯେତେବେଳେ ନବୀନ ନିବାସକୁ ଡକରା ଯାଉନଥିଲା କି ସେମାନେ ନବୀନ ନିବାସ ଆସୁନଥିଲେ, କିନ୍ତୁ ଏବେ ତାଙ୍କ ଖୋଜା ପଡୁଛି। ଅର୍ଥାତ୍ ଯଦି ଆପଣ ଦେଖିବେ ପ୍ରଦୀପ,
ପ୍ରଶାନ୍ତ, 2024 ନିର୍ବାଚନ ସମୟରେ ଯେତେବେଳେ ଟିକେଟ ବଣ୍ଟା ଦେଖିବାକୁ ମିଳୁଥିଲା ବିଜେଡି ପକ୍ଷରୁ, ସେ ସମୟରେ କିନ୍ତୁ ଅନଙ୍ଗ ଉଦୟ ସିଂଦେଓଙ୍କ କ୍ଷେତ୍ରରେ ସାମାନ୍ୟ ଅସନ୍ତୋଷ ରହିଥିଲା, କାହିଁକିନା ଗୋଟିଏ ଘରୁ ଦୁଇ ଦୁଇ ଜଣଙ୍କୁ ଟିକେଟ ଦିଆଯିବ ନାହିଁ, ଇଏ ଯୋଉ ଷ୍ଟ୍ରାଟେଜି କରିଥିଲା ବିଜେଡି, ସେ ସମୟରେ ଅନଙ୍ଗ ଉଦୟ ସିଂଦେଓ କେଉଁଠି ନା କେଉଁଠି ସାମାନ୍ୟ ନିରାଶ ହୋଇଥିଲେ। ତାଙ୍କ ପୁଅଙ୍କୁ ଦାୟିତ୍ୱ ମିଳିଥିଲା ବା ତାଙ୍କ ପୁଅକୁ ଟିକେଟ ମିଳିଥିଲା, ଏଭଳି ଚର୍ଚ୍ଚା ହେଉଥିଲା। ତାପରେ ଅନଙ୍ଗ ଉଦୟ ସିଂଦେଓ ଏତେ ମାତ୍ରାରେ ଦଳରେ ସକ୍ରିୟ ରହିବା, ଦଳ ପାଇଁ କୌଣସି ପ୍ରତିକ୍ରିୟା ରଖିବା, କିଛି ବୈଠକରେ ସାମିଲ ହେବା, ଏସବୁ ଏତେ ନଜରକୁ ଆସୁନଥିଲା। ହଠାତ୍ ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ଆଲୋଚନା, କାହିଁକିନା ନବୀନ ପଟ୍ଟନାୟକଙ୍କ ସ୍କୁଲ ସାଙ୍ଗ ବୋଲି କୁହାଯାଏ ଅନଙ୍ଗ ଉଦୟ ସିଂଦେଓଙ୍କୁ, ଡୁନ୍ ସ୍କୁଲରେ ଏକାଠି ପାଠ ପଢୁଥିଲେ, ଏଭଳି କିଛି ଚର୍ଚ୍ଚା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ। ପ୍ରତିଷ୍ଠାତା ସଦସ୍ୟ ଭାବରେ ମଧ୍ୟ ଅନଙ୍ଗ ଉଦୟ ସିଂଦେଓ ବେଶ ପରିଚିତ। ହଠାତ୍ ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅଙ୍କୁ ନେଇ ଏଭଳି ନିଲମ୍ବନ ପ୍ରକ୍ରିୟା କରାଯାଉଛି, ତାପରେ ଅନଙ୍ଗ ଉଦୟ ସିଂଦେଓ ଆସି ଆଲୋଚନା କରିବା, ଚର୍ଚ୍ଚା କରିବା, ଇଏ କେଉଁଠି ନା କେଉଁଠି ଦଳର ଗୋଟିଏ ଅନ୍ୟ କୌଣସି ନିଷ୍ପତ୍ତି ଆଡ଼କୁ ମୁହାଁଉଛି ବୋଲି କହିପାରିବା। କାହିଁକି ଗୋଟିଏ ଦିନ ପୂର୍ବରୁ ବା ଦିନକ ପୂର୍ବରୁ ଭାଇସ୍ ଚେୟାରମ୍ୟାନ ଯିଏ ରହିଥିଲେ ପାଟନାଗଡ଼ ଏନ୍ଏସିର ପ୍ରଫୁଲ୍ଲ କୁମାର ମେହେର, ତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି। ଇଏ ସସ୍ପେନସନ ଚିତ୍ର ଆସିବା ପରେ ଭେଟଘାଟର ଚିତ୍ର।
ଦେଖନ୍ତୁ, ଆପଣ ଅନଙ୍ଗ ଉଦୟ ସିଂଦେଓଙ୍କର ଯଦି କ୍ୟାରିୟର କହିବେ ରାଜନୀତିକ, କିନ୍ତୁ ତା ପରିବାରରୁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳରେ ନିର୍ବାଚିତ ପ୍ରତିନିଧି ଅଛନ୍ତି। ଅର୍ଥାତ୍ ଆପଣ ଜାଣିଛନ୍ତି ଯିଏ ରହିଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ବିଧାୟକ ମଧ୍ୟ ରହିଛନ୍ତି ତାଙ୍କ ପରିବାରରୁ। ତେବେ ଇଏ କୋଉଠି ନା କୋଉଠି ରାଜନୀତିକ ହଟଚମଟ ଏଥିପାଇଁ ବର୍ତ୍ତମାନ ସ୍ଥିତିରେ ଆଗକୁ ମଧ୍ୟ ରାଜ୍ୟସଭା ନିର୍ବାଚନ ରହିଛି, ଦଳ ହାତରେ ଗୋଟିଏ ଆସନ ମଧ୍ୟ ରହିବାକୁ ଯାଉଛି। ତେବେ ୟାର ଭିତରେ ଦଳର ଯୋଉ ବିଧାୟକଙ୍କ ସଂଖ୍ୟା କମିବା, ଅର୍ଥାତ୍ ବିଧାୟକ ମାନଙ୍କୁ ବିତାଡ଼ିତ କରିବା, ଦୁଇ ଦୁଇ ଜଣ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାକୁଡ଼, କିନ୍ତୁ ଅରବିନ୍ଦ ମହାପାତ୍ର, ଇଏ ଦୁଇ ଜଣ ଯେତେବେଳେ ନିଲମ୍ବନ ହବା, କିନ୍ତୁ ସନାତନ ମହାକୁଡ଼କୁ ନେଇ ଯେତିକି ଚର୍ଚ୍ଚା ନାହିଁ, ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ନବୀନ ପଟ୍ଟନାୟକ ମୁହଁ ଖୋଲିବା, ନେତାଙ୍କ ବୟାନବାଜି ଯେତେ ସକ୍ରିୟତା ହେଲାନି, ନବୀନ ପଟ୍ଟନାୟକ ପୁନର୍ବାର ସାମ୍ନାକୁ ଆସିଲେ, ଅରବିନ୍ଦଙ୍କୁ କାହିଁକି ଆଡ଼ିଲେ, କଣ କଲେ ତା କଥା ମଧ୍ୟ କହିଲେ। ହୁଏତ ଅରବିନ୍ଦଙ୍କର ନାମ ମଧ୍ୟ ନେଲେ ନାହିଁ, ଯେହେତୁ ସସ୍ପେଣ୍ଡ କରିଛନ୍ତି, ଆପଣ ଆହୁରି ମଧ୍ୟ ତାଙ୍କ ଉପରେ କାର୍ଯ୍ୟ କରିପାରିବେ, ପଦକ୍ଷେପ ନେଇପାରିବେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତା ଉପରେ ବିସ୍ତୃତ ଭାବରେ ତର୍ଜମା କରାଗଲା। ସେଇଭଳି ଭାବରେ ଆଉ ଗୋଟିଏ ଦିଗରେ ଯଦି ଆପଣ ଦେଖିବେ, ଯୋଉ ନିଲମ୍ବନ ପର୍ବ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଛନ୍ତି ବଲାଙ୍ଗୀର ସଂସଦୀୟ ମଧ୍ୟ ଜଣେ ଲୋକ ପ୍ରତିନିଧିଙ୍କୁ ବର୍ତ୍ତମାନ ସ୍ଥିତିରେ ନିଲମ୍ବନ କରାଯାଇଛି ଏବଂ ସେଠାର ଜିଲ୍ଲାର ସ୍ଥିତି, ରାଜ୍ୟର ସମ୍ଭାବ୍ୟ ସ୍ଥିତିକୁ ନେଇ କୋଉଠି ନା କୋଉଠି ଏ ଯୋଉ ତର୍ଜମା କରାଯିବା, ଆଲୋଚନା କରାଯିବା ଅନଙ୍ଗଙ୍କ ସହିତ ଏବଂ ଅନଙ୍ଗଙ୍କର ସହଯୋଗ ଲୋଡିବା, କାହିଁକିନା ଏହାରି ଭିତରେ ଆପଣ ଜାଣିଛନ୍ତି ନବୀନଙ୍କର ନିକଟତର ଯେଉଁ ବ୍ୟକ୍ତି ବିଶେଷ ପୂର୍ବରୁ ଥିଲେ ସେମାନେ ଆଉ ନାହାନ୍ତି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କର ଆଉ ଆଗମନ ନାହିଁ ନବୀନ ନିବାସ, ତାଙ୍କୁ ବନ୍ଦ କରିଥିବା ଆଉ କିମ୍ବା ସେ ଆସୁନଥିବା, ଇଏ ଗୋଟିଏ ରହିଛି। ଅନଙ୍ଗ ଉଦୟ ସିଂହଦେଓ ଆସୁନାହାନ୍ତି, ବିଜୟ ମହାପାତ୍ରଙ୍କ ଭଳି ନେତା ଆସୁନାହାନ୍ତି, ତମାମ ନେତା ଯୋଉମାନେ ନବୀନଙ୍କର ସହ ଯୋଉ ବସ୍ ସୁଟ୍ କରୁଥିଲେ ସେଭଳି ବ୍ୟକ୍ତି ବିଶେଷଙ୍କର ଆଉ ନବୀନ ନିବାସରେ ଦେଖା ମିଳୁନି। କିନ୍ତୁ ଏହାରି ଭିତରେ ଯୋଉ ବରିଷ୍ଠ ମାନଙ୍କୁ ଦିନେ ଅକାମୀ କରିବାର ଚିନ୍ତା କରିଥିଲେ, ଅକାମୀ କରି ରଖିଦେଇଥିଲା, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଆପଣ ଯଦି ଦେଖିବେ ଯେଉଁମାନେ ରହିଛନ୍ତି, ଯଦି ଆପଣ ଦେଖିବେ ସେଇଭଳି ଭାବରେ ଯୋଉ ବ୍ୟକ୍ତି ରହିଛନ୍ତି, ଆପଣ ବିଜୟ ମହାପାତ୍ରଙ୍କ କଥା କହିବେ, ଅନଙ୍ଗଙ୍କର କଥା କହିବେ, ଇଏ ଯୋଉ ତମାମ ନେତାମାନେ ଯେତେବେଳେ ପୁରା ସାଇଲେଣ୍ଟ ଜୋନକୁ ପଳେଇଲେ, ତା ପର ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯେତେବେଳେ ସେମାନଙ୍କର ସକ୍ରିୟତା ଦେଖୁଛନ୍ତି, ଅର୍ଥାତ୍ ବରିଷ୍ଠଙ୍କ ପାୱାର ବର୍ତ୍ତମାନ ବିରୋଧୀ ଆସନରେ ଯେତେବେଳେ ବିଜୁ ଜନତା ଦଳ ରହିଛି ସେତେବେଳେ ପ୍ରଭାବୀ ହଉଛି ଏବଂ ସେ ପ୍ରଭାବୀକୁ ଏଡେଇବା ପାଇଁ, ସେ ପ୍ରଭାବୀକୁ ପୁଣି ଜିରୋ କରିବା ପାଇଁ କୁହାଯାଉଛି ନବୀନ ପଟ୍ଟନାୟକ ଗୋଟିଏ ଗୁରୁତ୍ୱର ସହ ନେଇଛନ୍ତି, କିନ୍ତୁ ହୁଏତ ତାଙ୍କର ସେତେଟା ଆଉ ବୟସ ନାହିଁ, ସକ୍ରିୟତା ଦେଖେଇ ପାରୁନାହାନ୍ତି, ଅସୁସ୍ଥତା ରହିଛି, କିନ୍ତୁ ତା ସତ୍ତ୍ୱେ ସିଏ ତାର ଗଣିତ ସେ ନିଜେ, କାହିଁକିନା ବର୍ତ୍ତମାନ ସ୍ଥିତିରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଉ ଷ୍ଟ୍ରାଟେଜିକୁ ନେଇ ଯେଉଁମାନେ ବି ନବୀନ ନିବାସ ବର୍ତ୍ତମାନ ଆସୁଛନ୍ତି, ଆସିଛନ୍ତି, ସେମାନେ ବୋଧ ହୁଏ ସେ ଷ୍ଟ୍ରାଟେଜି ନୁହେଁ, ସେମାନେ ପଲିଟିସିଆନ ଷ୍ଟ୍ରାଟେଜି ଆପଣେଇବାକୁ ଚାହୁଁଛନ୍ତି। ଅର୍ଥାତ୍ ରାଜନୀତିକ ସୂତ୍ରପାତ ଷ୍ଟ୍ରାଟେଜି ଆବଶ୍ୟକ ଅଛି, କିନ୍ତୁ ଯୋଉ ଅଫିସର ଷ୍ଟ୍ରାଟେଜି ଥିଲା, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥା କହିବେ, ବର୍ତ୍ତମାନ ଆଦିତ୍ୟ ମହାପାତ୍ର ରହିଛନ୍ତି ବିରୋଧୀ ଦଳ ନେତାଙ୍କର ଯଦି ଆପଣ ଦେଖିବେ ବ୍ୟକ୍ତିଗତ ସଚିବ ଭାବରେ, ତେବେ ଅଫିସରଙ୍କର ଯୋଉ ରଣନୀତି, ଯୋଉ ପ୍ରସ୍ତୁତି ଥିଲା, ସେଥିରେ ଦଳ କେଉଁଭଳି ଭାବରେ ଚେକମେଟ ଖାଇଲା, ଦଳକୁ କେଉଁଭଳି ଭାବରେ ପରାଜିତ ସମ୍ମୁଖୀନ ହେବାକୁ ପଡିଲା, ଦଳ ତାକୁ ପୁରା ଭଲ ଭାବରେ ଜାଣିସାରି। ତେବେ ସେ ସ୍ଥିତିକୁ ଏଡେଇବା ପାଇଁ ଦଳ ଗୋଟିଏ ବର୍ତ୍ତମାନ ବିଚାର କରୁଛି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେଥିରେ ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଆସୁଛନ୍ତି, ଅର୍ଥାତ୍ ନବୀନ ମଧ୍ୟ ସେମାନଙ୍କର ଏବେ ସାହାଯ୍ୟ ଲୋଡୁଛନ୍ତି ବୋଧ ହୁଏ, ଇଏ ସ୍ପଷ୍ଟ ବାରି ହଉଛି। କାହିଁକିନା ନିକଟ ଅତୀତରେ ଆପଣ ଦେଖିବେ ଯୋଉ ବ୍ୟକ୍ତିମାନଙ୍କୁ ଡକାଗଲାଣି ସେମାନଙ୍କ ଭିତରୁ ସବୁ ସିଂହ ଭାଗର ନେତା, ଅର୍ଥାତ୍ ଦିନେ ସେମାନେ ବିଜୁ ଜନତା ଦଳକୁ ଶାସନକୁ ଆଣିଥିଲେ, ଅର୍ଥାତ୍ 24 ବର୍ଷ ଶାସନରେ ରଖିବାରେ ତାଙ୍କର ଅବଦାନ ଅନେକ ରହିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନେ ଯେତେବେଳେ ଅଲୋଡ଼ା ହେଇଯାଇଥିଲେ ସତ୍ତାରୁ ମଧ୍ୟ ସେଇ ସମୟରେ ଦଳ ଚାଲି ଯାଉଛି। ତେବେ ଏବେ ପୁଣି ଯେହେତୁ ସମୟ ଅଛି, ଦଳ ଯେତେବେଳେ ବିଭାଜନ ବିଦ୍ରୋହ ମୁହାଁ ହୋଇଛି, ସେଥିରୁ କେମିତି ଦଳକୁ ବଞ୍ଚା ଯାଇପାରିବ, ଦଳକୁ ରକ୍ଷା କରାଯାଇପାରିବ, ସେ ଦିଗରେ କୁହାଯାଉଛି ପ୍ରକାର ବର୍ତ୍ତମାନ ସ୍ଥିତିରେ ଷ୍ଟ୍ରାଟେଜି ବୋଧ ହୁଏ ନବୀନ ପଟ୍ଟନାୟକ କରୁଛନ୍ତି, ଗଣିତ କଷୁଛନ୍ତି। ଏବଂ ସେଥିପାଇଁ ଯେଉଁ ନେତାଙ୍କୁ ଦିନେ ଅକାମୀ କରିବାର ଥିଲେ, ଯେଉଁ ନେତାଙ୍କୁ ଦିନେ ଟିକେଟ ନ ଦେବାର ବିଚାର କରିଥିଲେ, ଯେଉଁ ନେତାକୁ ଦିନେ ନବୀନ ନିବାସକୁ ଡାକୁନଥିଲେ, ଯେଉଁ ନେତାଙ୍କୁ ଦିନେ ସହଯୋଗର ସାହାଯ୍ୟ ନେବାକୁ ଚାହୁଁନଥିଲେ, ଆଜି ସେଇ ନେତାଙ୍କୁ ନବୀନ ନିବାସ ଡାକିବା ହିଁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ଗୋଟିଏ ବଡ ଦିଗକୁ ବୋଧ ହୁଏ ବିଚାର କରୁଛନ୍ତି ନବୀନ ପଟ୍ଟନାୟକ। ଏବଂ ସେଇ ବିଚାର ବିମର୍ଶ ବର୍ତ୍ତମାନ ଅନଙ୍ଗଙ୍କ ପାଳି ପଡିଛି, କାହିଁକିନା ଅନଙ୍ଗ ଦିନେ ସଙ୍କଟମୋଚକ ସାଜିଥିଲେ, ସଙ୍କଟମୋଚକ ସାଜିକି ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଷ୍ଟ୍ରାଟେଜି, ପ୍ରତ୍ୟେକଟି ରଣନୀତି ଉପରେ ବିଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଦଳରେ ଥିଲେ ସୁଦ୍ଧା ସେତେଟା ସକ୍ରିୟ ଭାବ, ସିଂହ ଭାଗ ନଥାଇ ମଧ୍ୟ ଏବେ ତାଙ୍କୁ ଖୋଜିବା ଏଠୁ ହିଁ ସ୍ପଷ୍ଟ ଦଉଛି ଯେ ବର୍ତ୍ତମାନ ସେମାନଙ୍କୁ ପୁଣି ଫର୍ମକୁ ଆଣି ପୁଣି କେମିତି କାର୍ଯ୍ୟ ଦକ୍ଷତାକୁ ତାଙ୍କର ବୃଦ୍ଧି କରି ଦଳକୁ ଗୋଟିଏ ଶିଥିଳତା ପରିସ୍ଥିତିକୁ ଆଣିବାକୁ ପଡିବ, ଦଳକୁ ଗୋଟେ ଟ୍ରାକକୁ ଆଣିବାକୁ ପଡିବ, ସେ ବାଟରେ ମାତିଛି ବୋଧ ହୁଏ ନବୀନ ନିବାସ। ଏବଂ ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ନିଜର ପୁରୁଣା କୋ ମେମ୍ବରକୁ, ଅର୍ଥାତ୍ ପୁରୁଣା କୋଟରୀ ସଦସ୍ୟମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତି ବିଶେଷକୁ ଖୋଜିବା ଆରମ୍ଭ କରିଛନ୍ତି। ଯୋଉ ଆକ୍ଟିଭ ମୋଡରେ ନବୀନ ପଟ୍ଟନାୟକ ସେ ସମୟରେ ଆକ୍ସନ ନେଇଯାଉଛନ୍ତି କିମ୍ବା କୌଣସି କରୁଛନ୍ତି, ତାହା ପର ମୁହୂର୍ତ୍ତରେ କେମିତି ବୁମାରିଂ ହଉଛି, ଆହୁରି କେତେ ଜଣଙ୍କୁ ନିଲମ୍ବନ କରିବାକୁ ପଡୁଛି, ଆହୁରି କାହା ପାଖରେ ମୁଣ୍ଡ ନୁଆଇବାକୁ ପଡୁଛି, ତାକୁ ଆଉ କରିବା ନବୀନ ପଟ୍ଟନାୟକ ବୋଧେ ଇଚ୍ଛା ପ୍ରକାଶ କରିନାହାନ୍ତି ଏକକାଳୀନ ଏଥରକ ନିଜକୁ ସେଫ ଜୋନରେ ରଖିବା ପାଇଁ, କାହିଁକିନା ବୟସ ରହିଛି, ବୋଧ ହୁଏ ନିଜେ ରାଜ୍ୟସଭା ଯିବା ପାଇଁ ମତ ଲୋଡୁଛନ୍ତି ବରିଷ୍ଠ ଯେଉଁମାନେ ରହିଛନ୍ତି ଯେ ମୁଁ ବର୍ତ୍ତମାନ ସ୍ଥିତିରେ ରାଜ୍ୟସଭା ଗଲେ ଠିକ ହବ କି ନାହିଁ, ଭୁଲ ହବ କି, ଇଏ କଥା ବର୍ତ୍ତମାନ ଯଦି ଆପଣ ଦେଖିବେ ତା ଉପରେ ମଧ୍ୟ ବିଚାର କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରାସଙ୍ଗିକ ଚର୍ଚ୍ଚା ଆଲୋଚନା, କାହିଁକିନା ନବୀନ ପଟ୍ଟନାୟକ କେବଳ ଯେ ଆଜି ଯିବେ ରାଜଧାନୀ ଦିଲ୍ଲୀ ତାହା ନୁହେଁ, ପୂର୍ବରୁ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସଂସଦକୁ ଯାଇଛନ୍ତି। ତେବେ ଯଦି ଏବେ ଏ ପରିସ୍ଥିତିରେ ରାଜ୍ୟସଭା ଯାଉଛନ୍ତି, ତାଙ୍କ ଆସନରେ କାହାକୁ ଦାୟିତ୍ୱ ଦେବେ ଏବଂ ସେ ଆସନଟି କେମିତି ରହିବ, ଏବଂ ମୁଁ ଯଦି ରାଜ୍ୟସଭା ଯାଏ ତାହେଲେ ତାହା ଠିକ ହବ କି ନାହିଁ, କିମ୍ବା ମୁଁ ଯଦି ଅନ୍ୟ ବ୍ୟକ୍ତି ବିଶେଷକୁ କାହାକୁ ଏମିତି ବାଛିକି ରାଜ୍ୟସଭା ପଠେଇବି, କାହିଁକିନା ଗୋଟିଏ ଆସନ ଏବେ ଆଉ ଡର ଭୟ ନେତାଙ୍କ ଭିତରେ ନାହିଁ, ଏବେ ବିଦ୍ରୋହ ଆଭାସ ରହିଛି। ପାଣ୍ଡିଆନ ଅର୍ଥାତ୍ ପାଣ୍ଡିଆନ ଦମ୍ପତିଙ୍କର କଥା ମଧ୍ୟ ସେ ବୋଧେ କହୁଥିବେ ନେତାମାନଙ୍କୁ ଯେ କେଉଁଭଳି ଭାବରେ ମୋ ସେବା ଚର୍ଚ୍ଚାରେ ସେମାନେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ମତେ କିଛି ଦେବାର ଅଛି, ସେମାନଙ୍କୁ ନେଇ ଯୋଉ ଦଳରେ ଅସନ୍ତୋଷ ରହିଛି ତାକୁ କେମିତି ପ୍ରଶମିତ କରାଯାଇପାରିବ, ନା ହୁକ୍ ହୁକ୍ ପଦକ୍ଷେପ ନେଇ ଆମେ ଆଗକୁ ବଢିବା, ଇଏ ତମାମ ଉପରେ ବୋଧ ହୁଏ ବର୍ତ୍ତମାନ ସ୍ଥିତିରେ ବିଚାର ବିମର୍ଶ ଆରମ୍ଭ କରୁଛନ୍ତି ପୁରୁଣା ଟିମରେ ଯଦି କହିପାରିବା। ଶୁଭସ୍ମିତା।